ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପେଜେସ୍। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି, ଆନ୍ଦୋଳନ ଭିତରେ ଅନ୍ନଦାତାଙ୍କ ସହ କଥା ହେଲେ ମୋଦି। 9 କୋଟି ଚାଷୀଙ୍କ ଖାତାକୁ 18,000 କୋଟି ପଠାଇବା ସହ ବିରୋଧୀଙ୍କୁ କଲେ ସମାଲୋଚନା। ପିଏମ୍ କିଷାନ ଯୋଜନାରେ ମିଳିଥିବା ଅର୍ଥ କିଭଳି ଖର୍ଚ୍ଚ ହେଉଛି, ସେ ନେଇ ଚାଷୀଙ୍କୁ ସିଧାସଳଖ ପଚାରି ବୁଝିଛନ୍ତି ପ୍ରଧାନମନ୍ତ୍ରୀ। ଛଅଟି ରାଜ୍ୟର ଚାଷୀଙ୍କ ସହ ଆଲୋଚନା ବେଳେ ନୂଆପଡ଼ା ଚାଷୀ ନବୀନ ଠାକୁରଙ୍କ ସହ କଥା ହୋଇଛନ୍ତି ନରେନ୍ଦ୍ର ମୋଦି। ଏହି କ୍ରମରେ ନୂଆପଡ଼ା ଚାଷୀ ମୋଦି ସରକାରଙ୍କ ଟଙ୍କାକୁ କିଭଳି ଖର୍ଚ୍ଚ କରିଛନ୍ତି, ତାହା ପ୍ରଧାନମନ୍ତ୍ରୀଙ୍କୁ ଜଣାଇଛନ୍ତି। ଦିଲ୍ଲୀରେ ଚାଷୀ ଆନ୍ଦୋଳନ ଥମୁନଥିବା ବେଳେ କୃଷି ଆଇନକୁ ନେଇ ପୁଣି ଥରେ ଖୋଲାଖୋଲି ଚାଷୀଙ୍କ ସହ ଚର୍ଚ୍ଚା କରିଛନ୍ତି ପ୍ରଧାନମନ୍ତ୍ରୀ। ପିଏମ୍ କିଷାନ ଯୋଜନାର 9 କୋଟି ଚାଷୀଙ୍କ ଖାତାକୁ ସିଧାସଳଖ 18,000 କୋଟି ପଠାଇଛନ୍ତି ନରେନ୍ଦ୍ର ମୋଦି। ଆଉ ଚାଷୀ ଆନ୍ଦୋଳନକୁ ନେଇ ବିରୋଧୀ ଗ୍ରହଣ କରିଥିବା ଆଭିମୁଖ୍ୟକୁ ଖୋଲାଖୋଲି ସମାଲୋଚନା କରିଛନ୍ତି। କୃଷି ଆଇନକୁ ନେଇ ଚାଷୀଙ୍କ ଭିତରେ ଉଠିଥିବା ପ୍ରଶ୍ନର ଉତ୍ତର ରଖି ପ୍ରଧାନମନ୍ତ୍ରୀ କହିଛନ୍ତି, ଚାଷୀଙ୍କୁ ଏମ୍ଏସ୍ପି ମିଳିବ, ପୂର୍ବଭଳି ମଣ୍ଡି ବ୍ୟବସ୍ଥା ଚାଲୁ ରହିବ। ବିରୋଧୀଙ୍କୁ ସମାଲୋଚନା କରି କହିଛନ୍ତି, କିଛି ରାଜନୈତିକ ଦଳ କେବଳ ଚର୍ଚ୍ଚାରେ ରହିବା ପାଇଁ ପ୍ରତିବାଦ କରୁଛନ୍ତି। ଆଉ ଏସବୁ ଭିତରେ ପ୍ରତିରକ୍ଷା ମନ୍ତ୍ରୀ କହିଛନ୍ତି, କୃଷି ଆଇନକୁ ଅନ୍ତତଃ ବର୍ଷେ କିମ୍ବା 2 ବର୍ଷ ଲାଗୁ କରିବାକୁ ଦିଆଯିବ। ଆବଶ୍ୟକ ହେଲେ ଯାହା ସଂଶୋଧନ ସବୁ କରିବାକୁ ମୋଦି ସରକାର ପ୍ରତିଶ୍ରୁତିବଦ୍ଧ। ଏପଟେ ଦିଲ୍ଲୀରେ ଚାଲିଥିବା ଆନ୍ଦୋଳନ ସେମିତି ଚାଲିଛି ଯେମିତି ଚାଲିଥିଲା। ଚାଷୀ ନିଜ ଜିଦ୍ରେ ଅଟଳ ଥିବା ବେଳେ ସରକାର ନୂଆ ଆଇନ ଲାଗୁ କରିବାକୁ ଉଦ୍ୟମ ଜାରି ରଖିଛନ୍ତି। ଦେଖିବା ପରବର୍ତ୍ତୀ ଖବର, ପ୍ରଭୁଙ୍କୁ ଦେଖିବେ ପୁରୀବାସୀ। ଆଜି ପୁରୀ ସହରବାସୀଙ୍କୁ ଦର୍ଶନ ଦେବେ କାଳିଆ ଠାକୁର। ଆଜିଠାରୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ସୁଯୋଗ ପାଇବେ ପୁରୀ ସହରବାସୀ। ୱାର୍ଡୱାରୀ ଦର୍ଶନ ପାଇଁ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା। ଦର୍ଶନ ପାଇଁ ଚିରୁକୁଟି ଓ ପରିଚୟ ପତ୍ର ବାଧ୍ୟତାମୂଳକ। ଚିରୁକୁଟି ପାଇନଥିଲେ ଜଗନ୍ନାଥ ବଲ୍ଲଭରେ ପରିଚୟ ପତ୍ର ନେଇପାରିବେ। କେହି ଭକ୍ତ ଯେମିତି ଦର୍ଶନରୁ ବଞ୍ଚିତ ନ ହୁଅନ୍ତି, ସେ ନେଇ ଗୁରୁତ୍ୱ ଦିଆଯିବ। ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା ନେଇ ସମୀକ୍ଷା କଲେ ଜିଲ୍ଲାପାଳ। ସେପଟେ ମହାପ୍ରଭୁଙ୍କ ଦର୍ଶନ ପାଇଁ ନୂଆ ଏସ୍ଓପି ଜାରି କରାଯାଇଛି। ପୂର୍ବ ଘୋଷଣା ସହ ଆଉ କିଛି ଯୋଡ଼ିଛି ଶ୍ରୀମନ୍ଦିର ପ୍ରଶାସନ। ଶ୍ରୀମନ୍ଦିର ଭିତରେ ଦୀପ ଜାଳିବା ସମ୍ପୂର୍ଣ୍ଣ ନିଷେଧ କରାଯାଇଛି। ଶ୍ରୀମନ୍ଦିର ଭିତରକୁ ଭୋଗ, ଫୁଲ, ଦୀପ ନେବା ମନା କରାଯାଇଛି। ଏହା ସହ ମନ୍ଦିର ଭିତରେ କୌଣସି ପ୍ରତିମାକୁ ବି ଛୁଇଁ ପାରିବେ ନାହିଁ ଭକ୍ତ। ମନ୍ଦିର ଭିତରେ ଓ ବାହାରେ ମାସ୍କ ପିନ୍ଧିବା ଜରୁରୀ। ମନ୍ଦିର ଭିତରକୁ ଯିବା ସମୟରେ ହାତକୁ ସାନିଟାଇଜର କରିବେ। ସେହିପରି ମନ୍ଦିର ଭିତରେ ପାନ ଓ ଗୁଟଖା ଖାଇବା ମଧ୍ୟ ନିଷେଧ କରାଯାଇଛି। ଦେଖିବା ପରବର୍ତ୍ତୀ ଖବର, ଓଡ଼ିଶା ପାଇଁ ଖୁସି ଖବର। କରୋନାରୁ ସୁସ୍ଥ ହେଲେ 406 ଆକ୍ରାନ୍ତ। ରାଜ୍ୟରେ ଆଜି କରୋନାରୁ 406 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏଥିସହିତ ରାଜ୍ୟରେ କରୋନାରୁ ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ସଂଖ୍ୟା 3,23,378କୁ ବୃଦ୍ଧି ପାଇଛି। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ ଜରିଆରେ ଏହି ସୂଚନା ଦିଆଯାଇଛି। ସ୍ୱାସ୍ଥ୍ୟ ବିଭାଗର ସୂଚନା ଅନୁସାରେ ସୁନ୍ଦରଗଡ଼ ଜିଲ୍ଲାରୁ ଆଜି 52 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ 42 ଜଣ, କେନ୍ଦ୍ରାପଡ଼ା ଜିଲ୍ଲାରୁ 35 ଜଣ, କଟକ ଜିଲ୍ଲାରୁ 27 ଜଣ, ସମ୍ବଲପୁର ଜିଲ୍ଲାରୁ 26 ଜଣ, ବଲାଙ୍ଗୀର, ଯାଜପୁର ଜିଲ୍ଲାରୁ 24 ଜଣ ଲେଖାଏଁ, ମୟୂରଭଞ୍ଜ ଜିଲ୍ଲାରୁ 22 ଜଣ, ପୁରୀ ଜିଲ୍ଲାରୁ 18 ଜଣ, ବରଗଡ଼ ଜିଲ୍ଲାରୁ 17 ଜଣ, ଅନୁଗୁଳ ଜିଲ୍ଲାରୁ 15 ଜଣ, ବାଲେଶ୍ୱର ଜିଲ୍ଲାରୁ 11 ଜଣ ଓ କେନ୍ଦୁଝର ଜିଲ୍ଲାରୁ 10 ଜଣ କରୋନା। ସେହିପରି ଦେବଗଡ଼, ନବରଙ୍ଗପୁର ଜିଲ୍ଲାରୁ 9ରୁ 9 ଜଣ, ନୂଆପଡ଼ା ଜିଲ୍ଲାରୁ 8 ଜଣ, ଝାରସୁଗୁଡ଼ା, କଳାହାଣ୍ଡି, କନ୍ଧମାଳ ଜିଲ୍ଲାରୁ 6 ଜଣ ଲେଖାଏଁ, ଜଗତସିଂହପୁର, ରାୟଗଡ଼ା ଆଦି ଜିଲ୍ଲାରୁ 5 ଜଣ ଲେଖାଏଁ, ଭଦ୍ରକ, ଗଞ୍ଜାମ, ମାଲକାନଗିରି ଜିଲ୍ଲାରୁ 4 ଜଣ ଲେଖାଏଁ, ନୟାଗଡ଼ ଜିଲ୍ଲାରୁ 2 ଜଣ, ବୌଦ୍ଧ, ଗଜପତି, କୋରାପୁଟ, ସୁବର୍ଣ୍ଣପୁର ଆଦି ଜିଲ୍ଲାରୁ ଜଣେ ଲେଖାଏଁ ରାଜ୍ୟ ପୁଲରୁ 11 ଜଣ ସୁସ୍ଥ ହୋଇଛନ୍ତି। ଦେଖିବା ପରବର୍ତ୍ତୀ ଖବର, ଓଡ଼ିଶା ସମେତ ଛଅଟି ରାଜ୍ୟର ଚାଷୀଙ୍କ ସହ ସିଧାସଳଖ କଥା ହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପିଏମ୍ କିଷାନ ଯୋଜନାରେ ଚାଷୀଙ୍କ ଖାତାକୁ ଗଲା ଟଙ୍କା। ନୂଆପଡ଼ା ଜିଲ୍ଲାର ଜଣେ ଚାଷୀଙ୍କ ସହ କଥା ହେଲେ ମୋଦି। ଦିଲ୍ଲୀରେ ଚାଷୀଙ୍କ ଆନ୍ଦୋଳନ ଭିତରେ ଚାଷୀଙ୍କ ସହ ସିଧାସଳଖ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ଜୟନ୍ତୀ ଅବସରରେ ଆଜି ନରେନ୍ଦ୍ର ମୋଦି ଓଡ଼ିଶା ସମେତ ଛଅଟି ରାଜ୍ୟର ଚାଷୀଙ୍କ ସହ ଭର୍ଚୁଆଲ ମାଧ୍ୟମରେ ଆଲୋଚନା କରିଛନ୍ତି। ଏହା ସହିତ ଦେଶର 9 କୋଟି ଚାଷୀଙ୍କ ଖାତାକୁ କିଷାନ ସମ୍ମାନ ନିଧି ଯୋଜନା ଜରିଆରେ 18,000 କୋଟି ଟଙ୍କା ପଠାଇଛନ୍ତି। ନୂଆପଡ଼ା ଜିଲ୍ଲାର ଜଣେ ଚାଷୀଙ୍କ ସହ କଥା ହୋଇଛନ୍ତି ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ଚାଷୀ ଉପକୃତ ହେଉଥିବା କହିଥିଲେ। ନୂଆପଡ଼ା ଚାଷୀଙ୍କ ଉଦ୍ୟମକୁ ମୋଦି ପ୍ରଶଂସା କରିଛନ୍ତି। ଦେଖିବା ପରବର୍ତ୍ତୀ ଖବର, ମୁକ୍ତାକାଶ ହୋଟେଲରେ ରହିବାକୁ 9000 ଗ୍ରାହକ ଅପେକ୍ଷାରେ। ଧନୀ ବର୍ଗର ଲୋକ ବିଳାସ ବ୍ୟସନରେ ରହିବା ପାଇଁ ପାଣି ପରି ଟଙ୍କା ଖର୍ଚ୍ଚ କରନ୍ତି। ଏମାନଙ୍କ ମୂଳ ସଉକ ହେଲା ପଞ୍ଚାୟତ ତାରକା ରେସ୍ତୋରାଁରେ ଭୋଜନ କରିବା, ବଡ଼ ବଡ଼ ହୋଟେଲରେ ରହିବା ଇତ୍ୟାଦି ଇତ୍ୟାଦି। ଏଭଳି ଲୋକଙ୍କ ସଉକକୁ ଲକ୍ଷ୍ୟ ରଖି ହୋଟେଲ ବ୍ୟବସାୟୀମାନେ ମଧ୍ୟ ସେହି ଅନୁରୂପ ସୁବିଧା ଉପଲବ୍ଧ କରାଉଛନ୍ତି। ସୁଇଜରଲ୍ୟାଣ୍ଡ ପର୍ବତାଞ୍ଚଳରେ 2014ରେ ଏକ ମୁକ୍ତାକାଶ ହୋଟେଲର ପ୍ରୋଜେକ୍ଟ ଆରମ୍ଭ ହୋଇଥିଲା। ତିନି ବନ୍ଧୁ ଡାନିଏଲ ଚାରବୋନିୟର, ଫ୍ରାଙ୍କ ଓ ପ୍ୟାଟ୍ରିକ୍ ଏହି ହୋଟେଲର ଶୁଭାରମ୍ଭ 2016ରେ କରିଥିଲା ବେଳେ ଜୁନ୍ 2020 ପର୍ଯ୍ୟନ୍ତ ହୋଟେଲର ସମସ୍ତ କକ୍ଷ ବୁକିଂ ହୋଇଥିଲା। ମୁକ୍ତାକାଶ ହୋଟେଲରେ ରହିବାର ନିଆରା ମଜା ନେବାରେ ଗ୍ରାହକ ବେଶ ଉତ୍ସୁକ ରହିଥିବା ବେଳେ କୋଭିଡ-19 ସମୟରେ ଏହି ହୋଟେଲ କିଛି ମାସ ବନ୍ଦ ରହିଲା। 2021 ଜାନୁଆରୀ ଦ୍ୱିତୀୟ ସପ୍ତାହରୁ ଏହା ପୁନର୍ବାର ସେବା ଆରମ୍ଭ କରିବାକୁ ସ୍ଥିର କରିଛି। ସମୁଦ୍ର ପତ୍ତନରୁ 6463 ଫୁଟ ଉପରେ ତିଆରି ହୋଇଥିବା ଏହି ହୋଟେଲର ସାତଟି ମୁକ୍ତାକାଶ କକ୍ଷକୁ ଭିନ୍ନ ଭିନ୍ନ ଦିଗରେ ସୁନ୍ଦର ଭାବେ ସଜାଯାଇଛି। ଗ୍ରାହକ ଯଦି ସେଜ ଓ ଟେବୁଲକୁ ନିଜ ପସନ୍ଦରେ ସଜାଇବାକୁ ଚାହିଁବେ, ସେ ସବୁକୁ ମଧ୍ୟ ହୋଟେଲ କର୍ତ୍ତୃପକ୍ଷ ସଙ୍ଗେ ସଙ୍ଗେ କରିଦେବ। ପର୍ବତ ଉପରେ ଶୀତର ଲହରୀକୁ ସହିବା ପାଇଁ ଗରମ ପୋଷାକ ଓ ସେହି ଅନୁପାତ କମ୍ବଳ ଆଦି ସବୁକିଛି ଗ୍ରାହକଙ୍କୁ ଯୋଗାଇ ଦିଆଯାଏ। ବର୍ଷା ହେଲେ ଗ୍ରାହକଙ୍କୁ ତୁରନ୍ତ ଇନଡୋର ରୁମକୁ ସ୍ଥାନାନ୍ତର କରାଯିବାର ବ୍ୟବସ୍ଥା ଥିବାବେଳେ ବିଶ୍ୱର ବିଭିନ୍ନ ପ୍ରାନ୍ତର ଲୋକ ଏହି ହୋଟେଲରେ ଗ୍ରାହକ ହୋଇସାରିଲେଣି। ସବୁଠୁ ମଜାଦାର କଥା ହେଉଛି, ମାତ୍ର ସାତଟି ଶଯ୍ୟା ବିଶିଷ୍ଟ ଏହି ହୋଟେଲରେ ଅତିଥି ଭାବେ ରହିବାକୁ ଏବେ 9000ରୁ ଅଧିକ ଲୋକ ୱେଟିଂ ତାଲିକାରେ ଅଛନ୍ତି। ଏହି 9000 ଲୋକଙ୍କ ତାଲିକା ଶେଷ ହେବା ପରେ ମୁକ୍ତାକାଶ ହୋଟେଲ ପୁଣି ବୁକିଂ ଆରମ୍ଭ କରିବ ବୋଲି ସ୍ପଷ୍ଟ କରାଯାଇଛି। ଦେଖିବା ପରବର୍ତ୍ତୀ ଖବର, ଆଜି ବିଜେଡିର 24ତମ ପ୍ରତିଷ୍ଠା ଦିବସ। ଶନିବାର ଅର୍ଥାତ୍ ଆଜି ବିଜୁ ଜନତା ଦଳର 24ତମ ପ୍ରତିଷ୍ଠା ଦିବସ। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ନାମରେ 1997 ଡିସେମ୍ବର 26ରେ ଏହି ଆଞ୍ଚଳିକ ଦଳ ଗଠନ ହୋଇଥିଲା। ପ୍ରତିଷ୍ଠା ଦିବସରେ ଦଳ ପକ୍ଷରୁ ଏକ ସମାବେଶ ଆୟୋଜନ ହୋଇ ନେଇ ବ୍ୟାପକ ବନ୍ଦୋବସ୍ତ ହୋଇଥିଲା। ନବୀନ ନିବାସରୁ ଦଳ ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଭିଡ଼ିଓ କନଫରେନ୍ସିଂ ଜରିଆରେ ଉପସ୍ଥିତ ନେତା ଓ କର୍ମୀଙ୍କୁ ଉଦ୍ବୋଧନ ଦେବାର ବ୍ୟବସ୍ଥା ହୋଇଛି। ଦେଖିବା ପରବର୍ତ୍ତୀ ଖବର, ଜାଣିଶୁଣି କରୋନା ପଜିଟିଭ ହେବେ ଶହ ଶହ ଲୋକ, ମିଳିବ 4 ଲକ୍ଷ ଟଙ୍କା ଲେଖାଏଁ ପୁରସ୍କାର। ଜାଣିଶୁଣି ଲୋକେ ହେବେ କରୋନା ପଜିଟିଭ, କରୋନା ସଂକ୍ରମିତ ହେବାକୁ ମିଳିବ 4 ଲକ୍ଷ ଟଙ୍କା। କଥାଟା ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ। 2500 ଲୋକଙ୍କୁ କରୋନା ପଜିଟିଭ କରାଇବେ ହସ୍ପିଟାଲର ଡାକ୍ତର। ପରେ ତାଙ୍କ ଉପରେ ଭ୍ୟାକ୍ସିନ୍ ପ୍ରୟୋଗ କରାଯିବ। ଏହା ସହ ସେମାନଙ୍କ ଶରୀରରେ କରୋନା ଭ୍ୟାକ୍ସିନ୍ କିଭଳି କାର୍ଯ୍ୟ କରୁଛି, ସେ ନେଇ ଅନୁଧ୍ୟାନ କରିବେ ଡାକ୍ତର। ଏଭଳି ଏକ ପରୀକ୍ଷା ଲଣ୍ଡନର ରୟାଲ ଫ୍ରି ହସ୍ପିଟାଲରେ ହେବାକୁ ଯାଉଛି। ଏହି ପରୀକ୍ଷଣରେ 2500 ନାଗରିକ ଭାଗ ନେବେ। 18ରୁ 30 ବର୍ଷ ବ୍ୟକ୍ତିଙ୍କୁ ଏଥିରେ ସାମିଲ କରାଯିବ, କାରଣ ଏହି ବୟସରେ କରୋନା ମୃତ୍ୟୁହାର କମ୍ ରହିଛି। 2-3 ସପ୍ତାହ ହେବାକୁ ଥିବା ଏକ୍ସପେରିମେଣ୍ଟରେ ଲୋକଙ୍କୁ 4000 ପାଉଣ୍ଡସ, ଅର୍ଥାତ୍ ଭାରତୀୟ ମୁଦ୍ରା ଅନୁସାରେ ଏହା 4 ଲକ୍ଷ ଟଙ୍କା ହେବ। 18 ବର୍ଷୀୟ ଏଲିଷ୍ଟର ଫ୍ରେଜର ଏହି ଟ୍ରାଏଲରେ ଭାଗ ନେବାକୁ ଥିବାବେଳେ ପୁରା ନିୟମ ସମ୍ପର୍କରେ ବିବିସିକୁ କହିଛନ୍ତି। ସେମାନଙ୍କୁ ଏକ କ୍ଲିନିକରେ 2 ସପ୍ତାହ ଲକ୍ କରି ରଖାଯିବ। ଯଦି ଏହି ପରୀକ୍ଷଣ ସଫଳ ହେବ, ତେବେ ଲକ୍ଷ ଲକ୍ଷ ଲୋକଙ୍କ ଜୀବନ ବଞ୍ଚିଯିବ ବୋଲି ଏଲିଷ୍ଟର କହିଛନ୍ତି। ଏଭଳି ପରୀକ୍ଷଣ ପଦ୍ଧତି 1800 ଶତାବ୍ଦୀର ବୈଜ୍ଞାନିକ ଏଡୱାର୍ଡ ଜେନର ବାହାର କରିଥିଲେ। ସେ ତାଙ୍କ ପୁଅକୁ ପ୍ରଥମେ ସଂକ୍ରମିତ କରି ପରୀକ୍ଷା କରିଥିଲେ। ଏହାପରେ ଭ୍ୟାକ୍ସିନ ପ୍ରୟୋଗ କରି ତାର ପ୍ରଭାବ ଅନୁଧ୍ୟାନ କରିଥିଲେ। ପରେ ପରେ ଏହି ଏକ୍ସପେରିମେଣ୍ଟ ଅନେକ ଘାତକ ରୋଗ ପାଇଁ ରାମବାଣ ପାଲଟିଛି। ଦେଖିବା ପରବର୍ତ୍ତୀ ଖବର, ରଦ୍ଦ ହେଲା ଆଉ ଏକ ବ୍ୟାଙ୍କ ଲାଇସେନ୍ସ, ଜମାକାରୀଙ୍କୁ ମିଳିବ ସର୍ବାଧିକ 5 ଲକ୍ଷ ଟଙ୍କା। ମହାରାଷ୍ଟ୍ରର କୋହ୍ଲାପୁର ଅଞ୍ଚଳର ସୁଭଦ୍ରା ଲୋକାଲ ଏରିଆ ବ୍ୟାଙ୍କର ଲାଇସେନ୍ସ ବାତିଲ କରିଛି ରିଜର୍ଭ ବ୍ୟାଙ୍କ। ବ୍ୟାଙ୍କରେ ଅନିୟମିତତା ଉପଲବ୍ଧି କରିବା ପରେ ରିଜର୍ଭ ବ୍ୟାଙ୍କ ଏହି ନିଷ୍ପତ୍ତି ନେଇଥିବା ସୂଚନା ମିଳିଛି। ବ୍ୟାଙ୍କ ନିୟାମକ ଅଧିନିୟମ 1949ର ଧାରା 22 ଓ 4 ଅନୁସାରେ ଏହି ବ୍ୟାଙ୍କର ଲାଇସେନ୍ସ ରଦ୍ଦ କରାଯାଇଛି। ରିଜର୍ଭ ବ୍ୟାଙ୍କ ସୂଚନା ଅନୁସାରେ ସୁଭଦ୍ରା ବ୍ୟାଙ୍କରେ ଏପରି ଅନେକ ଘଟଣା ଘଟିଥିଲା, ଯାହା ଜମାକାରୀଙ୍କ ବର୍ତ୍ତମାନ ଏବଂ ଭବିଷ୍ୟତ ପାଇଁ ଉପଯୁକ୍ତ ନୁହେଁ। ଏଭଳି ପରିସ୍ଥିତିରେ ଏହି ବ୍ୟାଙ୍କ ଜାରି କରି ଜନସାଧାରଣଙ୍କ କ୍ଷତିଗ୍ରସ୍ତ ହୋଇପାରନ୍ତି। ଗତ ଆର୍ଥିକ ବର୍ଷର ଶେଷ ଦୁଇ ତ୍ରୈମାସିକରେ ଏହି ବ୍ୟାଙ୍କ ସର୍ବନିମ୍ନ ନିଟ୍ ମୂଲ୍ୟର ସର୍ତ୍ତ ଉଲ୍ଲଂଘନ କରିଛି।
ଜମାକାରୀଙ୍କ ଟଙ୍କା ଫେରାଇବା ପାଇଁ ବ୍ୟାଙ୍କ ନିକଟରେ ପର୍ଯ୍ୟାପ୍ତ ପୁଞ୍ଜି ନାହିଁ। ଏଠାରେ ଉଲ୍ଲେଖଯୋଗ୍ୟ, ଯେକୌଣସି ବ୍ୟାଙ୍କ ବନ୍ଦ ହେଲେ ଏହାର ସମସ୍ତ ପୁଞ୍ଜି ସେମାନଙ୍କ କର୍ମଚାରୀଙ୍କୁ ଫେରସ୍ତ କରାଯିବାର ବ୍ୟବସ୍ଥା ଅଛି। ଜମା ବୀମା ଏବଂ କ୍ରେଡିଟ୍ ଗ୍ୟାରେଣ୍ଟି କର୍ପୋରେସନ ଡିଆଇସିଜିସି ଏହା ନିଶ୍ଚିତ କରେ। ଡିଆଇସିଜିସି ନିୟମ ଅନୁଯାୟୀ ଏହି ସୀମା ମାତ୍ର 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରହିଛି। ଏହାର ଅର୍ଥ ହେଉଛି, ବ୍ୟାଙ୍କ ବନ୍ଦ ହେବା ପରେ ଜମାକାରୀମାନେ ସର୍ବାଧିକ 5 ଲକ୍ଷ ଟଙ୍କା ଫେରସ୍ତ କରିପାରିବେ। ଦେଖିବା ପରବର୍ତ୍ତୀ ଖବର, ହର୍ନ ମାରିଲେ ଗଣିବାକୁ ପଡ଼ିବ ଜରିମାନା। ଏଣିକି ହର୍ନ ମାରିଲେ ମଧ୍ୟ ଗଣିବାକୁ ପଡ଼ିବ ମୋଟା ଅଙ୍କର ଜରିମାନା। ତେବେ ଏହି ନିୟମ ପୁରା ଦେଶରେ ଲାଗୁ ହୋଇନାହିଁ। ଦିଲ୍ଲୀରେ ପରୀକ୍ଷାମୂଳକ ଭାବେ ଏହି ନିୟମ ଲାଗୁ ହୋଇଛି। ଦେଶର ରାଜଧାନୀରେ ଧ୍ୱନି ପ୍ରଦୂଷଣ ହ୍ରାସ କରିବା ପାଇଁ ଦିଲ୍ଲୀ ପୋଲିସ ପ୍ରଥମ ଥର ଲାଗି ସାଉଣ୍ଡ ଲେଭେଲ ମିଟର ଯନ୍ତ୍ରର ବ୍ୟବହାର କରିଛି। ଏହି ଯନ୍ତ୍ର ନିକଟରେ ଦିଲ୍ଲୀ ପୋଲିସ ହାତରେ ଲାଗିଛି। ଏହାଦ୍ୱାରା ହର୍ଣ୍ଣର ତୀବ୍ରତା ମାପା ଯାଇପାରିବ। ଧ୍ୱନି ପ୍ରଦୂଷଣ ନିୟମ ଭାଙ୍ଗିଲେ 1 ଲକ୍ଷ ଟଙ୍କାର ଜରିମାନା କିମ୍ବା 5 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡାଦେଶ ମଧ୍ୟ ହୋଇପାରେ। ତେବେ ଏପର୍ଯ୍ୟନ୍ତ କାହାରି ଚାଲାଣ କଟାଯାଇ ନାହିଁ। ଏହି ନିୟମ ଉପରେ କୋର୍ଟଙ୍କ ଶୁଣାଣି ମଧ୍ୟ ବାକି ରହିଛି। ଉଲ୍ଲେଖଯୋଗ୍ୟ, ଦିଲ୍ଲୀ ଧ୍ୱନି ପ୍ରଦୂଷଣ ମାମଲାରେ ଭାରତର ଶୀର୍ଷରେ ରହିଥିବା ବେଳେ ବିଶ୍ୱର ଦ୍ୱିତୀୟ ସ୍ଥାନରେ ରହିଛି। ଦେଖିବା ପରବର୍ତ୍ତୀ ଖବର, ଡାକ୍ତରଖାନାରେ ଭର୍ତ୍ତି ହେଲେ ସୁପରଷ୍ଟାର ରଜନୀକାନ୍ତ, ଡାକ୍ତର କହିଲେ ଏମିତି। ଡାକ୍ତରଖାନାରେ ଭର୍ତ୍ତି ହେଲେ ସାଉଥ ସୁପରଷ୍ଟାର ରଜନୀକାନ୍ତ। ଆଜି ସକାଳେ ହାଇଦ୍ରାବାଦ ସ୍ଥିତ ଆପୋଲୋ ହସ୍ପିଟାଲରେ ରଜନୀକାନ୍ତଙ୍କୁ ଭର୍ତ୍ତି କରାଯାଇଛି। କିଛି ଦିନ ପୂର୍ବରୁ ରଜନୀକାନ୍ତଙ୍କ ଆଗାମୀ ଫିଲ୍ମ ଅନାଥେ ସୁଟିଂ ସେଟ୍ରେ 8 ଜଣ ଲୋକ କରୋନା ପଜିଟିଭ ଜଣାପଡ଼ିବା ପରେ ସୁଟିଂ ବନ୍ଦ କରିଦିଆଯାଇଥିଲା। ଯଦିଓ ରଜନୀକାନ୍ତଙ୍କ କରୋନା ଟେଷ୍ଟ ନେଗେଟିଭ ଆସିଛି, ତେବେ ରକ୍ତଚାପରେ ଅସନ୍ତୁଳନ ସମସ୍ୟା ଯୋଗୁଁ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ସୂଚନା ମିଳିଛି। କ'ଣ ହୋଇଛି ରଜନୀକାନ୍ତଙ୍କର? ରଜନୀକାନ୍ତଙ୍କୁ ସ୍ୱାସ୍ଥ୍ୟ ସମସ୍ୟା ନେଇ ହାଇଦ୍ରାବାଦ ଆପୋଲୋ ହସ୍ପିଟାଲ ପକ୍ଷରୁ ସୂଚନା ଦିଆଯାଇଛି। ଡାକ୍ତରଙ୍କ କହିବା ଅନୁସାରେ ଗୁରୁତର ଭାବେ ରଜନୀକାନ୍ତଙ୍କ ରକ୍ତଚାପ ଅସନ୍ତୁଳନ ଦେଖାଦେଇଛି। ଏନେଇ ଡାକ୍ତର ଟିମ୍ ତାଙ୍କ ଉପରେ ପୁରା ନଜର ରଖିଛି ବୋଲି ହସ୍ପିଟାଲ ପକ୍ଷରୁ କୁହାଯାଇଛି। ସୂଚନା ଦେଇ ଡାକ୍ତର କହିଛନ୍ତି, ରଜନୀକାନ୍ତ ଆଜି ସକାଳୁ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ବିଗତ 10 ଦିନ ହେଲା ସେ ହାଇଦ୍ରାବାଦରେ ଏକ ଫିଲ୍ମ ସୁଟିଂ କରୁଥିଲେ। ସୁଟିଂ ସେଟ୍ରେ କିଛି ଲୋକ କରୋନା ପଜିଟିଭ ଚିହ୍ନଟ ହୋଇଥିଲେ। କିନ୍ତୁ ଡିସେମ୍ବର 22 ତାରିଖରେ ରଜନୀକାନ୍ତଙ୍କ କୋଭିଡ ରିପୋର୍ଟ ନେଗେଟିଭ ଆସିଥିଲା। ସେବେଠାରୁ ସେ ନିଜକୁ ଆଇସୋଲେସନ କରିଦେଇଥିଲେ। ଅତି ଯତ୍ନର ସହ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ନିରୀକ୍ଷଣ କରାଯାଉଥିଲା। ଯଦିଓ ତାଙ୍କ ଭିତରେ କରୋନାର କୌଣସି ଲକ୍ଷଣ ନଥିଲା, ତେବେ ତାଙ୍କ ରକ୍ତରେ ଅସନ୍ତୁଳନ ପରିଲକ୍ଷିତ ହୋଇଥିଲା। ଫଳରେ ଚେକ୍ କରିବା ଆବଶ୍ୟକ ପଡ଼ିବାରୁ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ରକ୍ତଚାପ ନ କମିବା ପର୍ଯ୍ୟନ୍ତ ସେ ଡାକ୍ତରଖାନାରେ ରହିବେ ଓ ଅତି ଯତ୍ନର ସହ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ତଦାରଖ କରାଯିବ। ରକ୍ତଚାପ ଓ ଥକାପଣ ଥାଇ ମଧ୍ୟ ତାଙ୍କ ମଧ୍ୟରେ କରୋନାର କୌଣସି ଲକ୍ଷଣ ନାହିଁ। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ଦେଖିବା ପରବର୍ତ୍ତୀ ଖବର, ଓଡ଼ିଶାରେ କରୋନା ଭୟ, ବ୍ରିଟେନରୁ ଫେରିଲେଣି 61। ବ୍ରିଟେନରେ କରୋନା ଭୂତାଣୁର ନୂତନ ଷ୍ଟ୍ରେନ୍ B.1.1.7 ଆତଙ୍କ ସୃଷ୍ଟି କରୁଥିବା ବେଳେ ଏହି ସମୟରେ ବ୍ରିଟେନରୁ ଓଡ଼ିଶାକୁ 61 ଜଣ ଯାତ୍ରୀ ଫେରିଛନ୍ତି। ଗତ 14 ଦିନ ଭିତରେ ଏସବୁ ଯାତ୍ରୀ ଓଡ଼ିଶାକୁ ଫେରିଥିବା ରାଜ୍ୟ ସରକାରଙ୍କ ପକ୍ଷରୁ କୁହାଯାଇଛି। ରାଜ୍ୟର ସମୁଦାୟ 11ଟି ଜିଲ୍ଲାକୁ ବ୍ରିଟେନ ଫେରନ୍ତା ଆସିଥିବା ବେଳେ ଏଥିରେ ଭୁବନେଶ୍ୱରରେ ସର୍ବାଧିକ 21 ଜଣ ରହିଛନ୍ତି। ତେଣୁ ବ୍ରିଟେନ ଫେରନ୍ତାଙ୍କ ଉପରେ ନଜର ରଖିବା ଲାଗି ସବୁ ଜିଲ୍ଲାପାଳ, ମ୍ୟୁନିସିପାଲ କମିଶନର, ସିଡିଏମ୍ ଏବଂ ଜାତୀୟ ସ୍ୱାସ୍ଥ୍ୟ ମିଶନକୁ ନିର୍ଦ୍ଦେଶ ଦେଇଛି ସ୍ୱାସ୍ଥ୍ୟ ବିଭାଗ। ଫେରନ୍ତାଙ୍କ ନିରୀକ୍ଷଣ, କଣ୍ଟାକ୍ଟ ଟ୍ରେସିଂ, RT-PCR ପରୀକ୍ଷା ସହିତ ସେମାନଙ୍କ ସଂସ୍ପର୍ଶରେ ଆସିଥିବା ବ୍ୟକ୍ତିଙ୍କ ଉପରେ କଡ଼ା ନଜର ରଖିବା ଲାଗି ବିଭିନ୍ନ ପକ୍ଷରୁ କୁହାଯାଇଛି। ଦେଖିବା ପରବର୍ତ୍ତୀ ଖବର, ଶୋଏବ ଅକ୍ତାରଙ୍କ ଭବିଷ୍ୟବାଣୀ, ସମଗ୍ର ଭାରତ ଦଖଲ କରିବେ ମୁସଲମାନ ଯୋଦ୍ଧା। ଭାରତର ହିନ୍ଦୁଙ୍କ ବିରୁଦ୍ଧରେ ମୁସଲମାନଙ୍କର ପ୍ରବଳ ସଂଘର୍ଷ ଘଟିଛି। ପାକିସ୍ତାନର ମୁସଲମାନ ଯୋଦ୍ଧାମାନେ ପ୍ରଥମେ କାଶ୍ମୀର ଦଖଲ କରିବେ ଓ ଏହାପରେ ହିନ୍ଦୁଙ୍କୁ ପରାସ୍ତ ପୂର୍ବକ ସମଗ୍ର ଭାରତ ଉପରେ ବିଜୟ ହାସଲ କରିବେ। ଏଭଳି ଭବିଷ୍ୟବାଣୀ କରିଛନ୍ତି ପାକିସ୍ତାନର ପୂର୍ବତନ କ୍ରିକେଟର ଶୋଏବ ଅକ୍ତାର। ରାଉଲପିଣ୍ଡି ଏକ୍ସପ୍ରେସ ଭାବେ ପରିଚିତ ଅକ୍ତାରଙ୍କ ମୁହଁରେ ବାଡ଼ ବତା ନଥିବା ଓ ସେ ସବୁବେଳେ ଭାରତ ବିରୋଧୀ ଆଭିମୁଖ୍ୟ ପୋଷଣ କରୁଥିବା ଜଣାଶୁଣା। ତେବେ ସମ୍ପ୍ରତି ଗଜୱା ଇ ହିନ୍ଦର ଆଭିମୁଖ୍ୟ ବୁଝାଇବାକୁ ଯାଇ ସେ ଏଭଳି ମନ୍ତବ୍ୟ ଦେଇଛନ୍ତି। ଦେଖିବା ପରବର୍ତ୍ତୀ ଖବର, କରୋନାର ନୂଆ ଷ୍ଟ୍ରେନ୍ ନେଇପାରେ ଅଧିକ ଜୀବନ, ରିପୋର୍ଟ। ବ୍ରିଟେନରେ ଠାବ ହୋଇଥିବା କରୋନାର ନୂଆ ରୂପ ସମ୍ପର୍କରେ ସାଂଘାତିକ ରିପୋର୍ଟ ସାମ୍ନାକୁ ଆସିଛି। ଏବେ ଠାବ ହୋଇଥିବା କରୋନାର ନୂଆ ଷ୍ଟ୍ରେନ୍ ପୂର୍ବାପେକ୍ଷା ଅଧିକ ମାରାତ୍ମକ ଓ ଏହା ସଂକ୍ରମିତ କରିବା ପାଇଁ ଅଧିକ 56% କ୍ଷମତା ରହିଛି। ଏହାଦ୍ୱାରା ଅଧିକ ଜୀବନ ମଧ୍ୟ ଯାଇପାରେ। ଏହାକୁ ରୋକିବାକୁ ହେଲେ ଯଥାଶୀଘ୍ର ଟିକାର ବ୍ୟବସ୍ଥା କରିବାକୁ ପଡ଼ିବ ବୋଲି ବୈଜ୍ଞାନିକମାନେ ସତର୍କ କରାଇ ଦେଇଛନ୍ତି। ନଭେମ୍ବର ମାସରେ ଦକ୍ଷିଣ ଇଂଲଣ୍ଡରେ ପ୍ରଥମେ କରୋନାର ନୂଆ ରୂପ ଚିହ୍ନଟ ହୋଇଥିଲା।
କରୋନାର ଏହି ନୂଆ ଷ୍ଟ୍ରେନ୍ ଦ୍ୱାରା ଖୁବ୍ କମ୍ ସମୟରେ ଅଧିକ ଲୋକ ସଂକ୍ରମିତ ହେଉଛନ୍ତି ଓ ସେମାନଙ୍କୁ ହସ୍ପିଟାଲରେ ମଧ୍ୟ ଭର୍ତ୍ତି ହେବାକୁ ପଡୁଛି। ଆଗକୁ ଏହା ଆହୁରି ମାରାତ୍ମକ ରୂପ ଧାରଣ କରିପାରେ। ସେହିପରି ଆସନ୍ତା ବର୍ଷଠାରୁ ବ୍ରିଟେନରେ କୋଭିଡ ମୃତ୍ୟୁ ସଂଖ୍ୟା ମଧ୍ୟ ବୃଦ୍ଧି ପାଇବାର ଆଶଙ୍କା ଥିବା London School of Hygiene and Tropical ମେଡିସିନରେ Centre for Mathematical Modelling of Infectious Diseases ପ୍ରସ୍ତୁତ କରିଥିବା ରିପୋର୍ଟରେ କୁହାଯାଇଛି। ସଂସ୍ଥା ପକ୍ଷରୁ ବିଶେଷଜ୍ଞ ଟିମ୍ ଗଠନ କରାଯାଇଥିଲା। ଏମାନେ ଗବେଷଣା କରି ଏଭଳି ନିର୍ଯାସରେ ପହଞ୍ଚିଥିବା କୁହାଯାଇଛି। ଗବେଷକମାନେ ଏବେ ବି ଦକ୍ଷିଣ ପୂର୍ବ ଇଂଲଣ୍ଡ ଓ ଲଣ୍ଡନ ଉପରେ ଫୋକସ୍ କରିଛନ୍ତି। କରୋନାର ନୂଆ ରୂପ ପୂର୍ବ ଅପେକ୍ଷା ଅଧିକ ଭୟଙ୍କର ରୂପ ଧାରଣ କରିବ କି ନାହିଁ, ତା ଉପରେ ଅଧିକ ଗବେଷଣା କରାଯାଉଥିବା ବିଶେଷଜ୍ଞ ଟିମ୍ କହିଛି। ରିପୋର୍ଟରେ କୁହାଯାଇଛି ଯେ ନୂଆ ଷ୍ଟ୍ରେନ୍ ଦ୍ରୁତ ଗତିରେ ସଂକ୍ରମଣ କରୁଥିବାରୁ କରୋନା ମାମଲା ତଦନୁଯାୟୀ ବଢ଼ିବ। ମାମଲା ବଢ଼ିଲେ ହସ୍ପିଟାଲରେ ଅଧିକ ସଂଖ୍ୟକ ଲୋକ ମଧ୍ୟ ଭର୍ତ୍ତି ହେବେ। ସେହିପରି ଯଦି ଆମେ ଏହାକୁ ରୋକିବା ପାଇଁ ପଦକ୍ଷେପ ନ ନେବା, ତାହେଲେ 2020ରେ ଆକଳନ କରାଯାଇଥିବା ମୃତ୍ୟୁ ସଂଖ୍ୟା ତୁଳନାରେ 2021ରେ ଅଧିକ ଲୋକ ପ୍ରାଣ ହରାଇ ପାରନ୍ତି। ଦେଖିବା ପରବର୍ତ୍ତୀ ଖବର। ବର୍ଷ ସରିବା ପୂର୍ବରୁ ପୁଣି ଗୋଟିଏ କ୍ୟାବିନେଟ୍ ବୈଠକ। ତୃତୀୟ ଥର ଆସିବ କୃଷି ଉତ୍ପାଦନ ବିପଣନ ଅଧ୍ୟାଦେଶ। ଓଡ଼ିଶା କୃଷି ଉତ୍ପାଦ ଓ ପ୍ରାଣୀଧନ ବିପଣନ ଓଏପିଏମ୍ ଆଇନ ପ୍ରଣୟନ ନେଇ ରାଜ୍ୟ ସରକାର ଦୁଇ ଦୁଇ ଥର ଅଧ୍ୟାଦେଶ କଲେ। କିନ୍ତୁ ଦୁଇଥର ଯାକ ଏହି ଅଧ୍ୟାଦେଶ ସଂକ୍ରାନ୍ତ ବିଲ୍ଟି ବିଧାନସଭାରେ ପାରିତ ହୋଇପାରିଲା ନାହିଁ। ଫଳରେ ଅଧ୍ୟାଦେଶର ବୈଧତା ଶେଷ ହୋଇଛି। ଏବେ ପୁଣି ଥରେ ଓଏପିଏମ୍ ସଂକ୍ରାନ୍ତ ଅଧ୍ୟାଦେଶ ଜାରି କରିବାକୁ ସରକାର ପ୍ରସ୍ତୁତ ହୋଇଛନ୍ତି। ଆସନ୍ତା ସପ୍ତାହରେ କ୍ୟାବିନେଟ୍ ବୈଠକ ଡାକି ଓଏପିଏମ୍ ଅଧ୍ୟାଦେଶ ଉପରେ ଅନୁମୋଦନ ନିଆଯିବ। ଏହା ସହିତ ବହୁ ଦିନରୁ ପ୍ରତୀକ୍ଷିତ ଓଏଏସ୍ କ୍ୟାଡର ପୁନର୍ଗଠିତ ନେଇ ପ୍ରସ୍ତାବ ଆସିବ। ଏପର୍ଯ୍ୟନ୍ତ ବିଧିବଦ୍ଧ ଭାବେ କ୍ୟାବିନେଟ୍ ସମ୍ପର୍କରେ କାହାରିକୁ ସୂଚନା ପ୍ରଦାନ କରାଯାଇ ନଥିଲେ ବି ସୂତ୍ର ମୁତାବକ ପ୍ରାୟ 12ଟି ପ୍ରସ୍ତାବ ଉପରେ କ୍ୟାବିନେଟ୍ ମଞ୍ଜୁରୀ ନେବା ପାଇଁ ପ୍ରସ୍ତୁତ କରାଯାଇଛି। ତେବେ ବର୍ତ୍ତମାନର ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ ଡିସେମ୍ବର 31 ତାରିଖରେ ଅବସର ଗ୍ରହଣ କରିବାକୁ ଥିବାରୁ ଶେଷ ଥର ପାଇଁ କ୍ୟାବିନେଟ୍ ସଚିବ ଭାବେ ବୈଠକରେ ଉପସ୍ଥିତ ରହିବେ। ଦେଖିବା ପରବର୍ତ୍ତୀ ଖବର। ଭାରତ ରୁଷିଆର ସମ୍ପର୍କରେ ବିଷ ମିଶାଇବାକୁ ଚାହୁଁଛି ଚୀନ, ଏମିତି କଲା ଷଡ଼ଯନ୍ତ୍ର। ଭାରତ ଓ ରୁଷିଆର ଘନିଷ୍ଠ ସମ୍ପର୍କ ଚୀନକୁ ହଜମ ହୋଇପାରୁନାହିଁ। ଚୀନ ଅନେକ ସମୟରେ ଉଦ୍ୟମ କରୁଛି ଯେ ଉଭୟ ଦେଶ ମଧ୍ୟରେ ଥିବା ସମ୍ପର୍କରେ ଫାଟ ସୃଷ୍ଟି ହେଉ। ଏଥିପାଇଁ ଚୀନ ଅନେକ ଉଦ୍ୟମ କରୁଥିବା ବେଳେ ଏଥିରେ ସଫଳ ହୋଇପାରୁନାହିଁ। ଏବେ ପୁଣି ଥରେ ଚୀନ ଏଭଳି ଷଡ଼ଯନ୍ତ୍ର କରିଛି। ଭାରତ ରୁଷିଆ ବାର୍ଷିକ ଶିଖର ସମ୍ମିଳନୀ ବାତିଲ ହେବା ଖବର ଜଣାପଡ଼ିବା ପରେ ଚୀନ ବିଷ ଢାଳିବା ଆରମ୍ଭ କରିଦେଇଛି। କମ୍ୟୁନିଷ୍ଟ ପାର୍ଟିର ମୁଖପତ୍ର ଗ୍ଲୋବାଲ ଟାଇମ୍ସରେ ଶିଖର ସମ୍ମିଳନୀ ନେଇ ଚୀନ କହିଛି, ଭାରତ ଓ ରୁଷିଆ ମଧ୍ୟରେ ଥିବା ସମ୍ପର୍କରେ ଫାଟ ସୃଷ୍ଟି ହୋଇଛି। ଗ୍ଲୋବାଲ ଟାଇମ୍ସର ସମ୍ପାଦକୀୟରେ ଲେଖାଯାଇଛି ଯେ ଚଳିତ ବର୍ଷ 2000 ପରେ ଏହା ପ୍ରଥମ ଥର ଦେଖିବାକୁ ମିଳିଛି ଯେ ଭାରତ ଓ ରୁଷିଆ ମଧ୍ୟରେ ହେବାକୁ ଥିବା ଶିଖର ସମ୍ମିଳନୀରେ ପରିବର୍ତ୍ତନ କରାଯାଇଛି। ଏହାଦ୍ୱାରା ଉଭୟ ଦେଶ ମଧ୍ୟରେ ଥିବା ସମ୍ପର୍କ ସୃଷ୍ଟି ହୋଇଛି। ଖବର କାଗଜରେ ଲେଖାଯାଇଛି ଯେ ରୁଷିଆ ଓ ଭାରତ କେବଳ ସହଯୋଗୀ ନୁହନ୍ତି, ବରଂ ଏମାନଙ୍କ ସମ୍ପର୍କ ମେଣ୍ଟ ତୁଳନାରେ ଅଧିକ ଶକ୍ତ। ଏହି ଦୁଇଟି ରାଷ୍ଟ୍ର ମଧ୍ୟରେ କେବେ ବି ଲଢ଼େଇ ହୋଇନାହିଁ। ନିକଟରେ ନୂଆଦିଲ୍ଲୀ ଓ ମସ୍କୋ ମଧ୍ୟରେ ଥିବା ରଣନୈତିକ ସମ୍ପର୍କ ସ୍ଥିର ରହିଛି। ମାତ୍ର ଶିଖର ସମ୍ମିଳନୀ ବାତିଲ ହେବା ନେଇ ଅନେକ ଚର୍ଚ୍ଚା ହେଉଛି।